ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବହୁତ ବଡ଼ ଖବର ରହିଛି କି +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଯେଉଁ ଛାତ୍ରଛାତ୍ରୀମାନେ +2ରେ ଆଡ଼ମିସନ୍ ନେଇଛନ୍ତି କିମ୍ବା +2 ପଢ଼ୁଛନ୍ତି, ତ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ଏହି ଇନଫର୍ମେସନ୍ଟି ରହିଛି। ତ ଜଲ୍ଦି ଏହି କାମ କରିବାକୁ ପଡ଼ିବ, ନଚେତ ଆପଣମାନେ ଯାହାକି ପରୀକ୍ଷା ଦେଇପାରିବେ ନାହିଁ। ତ ଯାହାକି ବର୍ତ୍ତମାନ ସମୟରେ ଯାହାକି ଏହି ସୂଚନାଟି ଆସିସାରିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଫ୍ରେଣ୍ଡସ୍ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ରୂପେ କ୍ଲିକ୍ କରିନେବେ। ଯେତେବେଳେ ଯାହା ବି ଆଗକୁ ନୂଆ ନୂଆ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ଏବଂ ଟେଲିଗ୍ରାମର ଚ୍ୟାନେଲ୍ ଫ୍ରେଣ୍ଡସ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ମୋଷ୍ଟଲି ଜଏନ୍ ହୁଅନ୍ତୁ। ସେଠାରେ ଆପଣମାନେ ସବୁବେଳେ ଯାହା ବି ଛୋଟ ମୋଟ ଇନଫର୍ମେସନ୍ ହିଁ ମଧ୍ୟ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି କରୋନା ଲାଗି ରାଜ୍ୟରେ ପ୍ରାଥମିକ ସ୍ତରରୁ ମାଧ୍ୟମିକ ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ ସମସ୍ତ ଅବ୍ୟବସ୍ଥାକୁ ବରଦାସ୍ତ କରାଯାଇଛି। ତ କରୋନା ପରେ ସମସ୍ୟାର ସମାଧାନ ଘଟିଥିବାରୁ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ଆଣିବା ଲାଗି ଉଭୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆକ୍ସନ୍ ପ୍ଲାନ୍ ଆରମ୍ଭ ହୋଇଛି। ତ ଆମର ଯେଉଁ ଶିକ୍ଷା କ୍ଷେତ୍ର ରହିଛି, ସେଥିରେ ଯାହାକି କିଛି ବିକାଶ ଆଣିବା ପାଇଁ ଯାହାକି ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସେଥିରେ ଯାହାକି ଆକ୍ସନ୍ ପ୍ଲାନ୍ ହିଁ ଆରମ୍ଭ କରିନେଇଛି। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ପ୍ରଥମ କରି ରାଜ୍ୟରେ ଉଭୟ ଏକାଦଶ, ଯେଉଁଟାକି +2 ଫାର୍ଷ୍ଟ ଇୟର୍, ଦେନ୍ ଦ୍ୱାଦଶ ଶ୍ରେଣୀ କହିଲେ +2 ସେକେଣ୍ଡ ଇୟର୍ ଲାଗି ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତ ଆସନ୍ତା ଶିକ୍ଷାବର୍ଷରୁ ଏହି ନିୟମ ଅନୁଯାୟୀ ଯଦି ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 100% ନ ରହେ, ତେବେ ସମ୍ପୃକ୍ତ ଜୁନିୟର କଲେଜର ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡ, ସେଠାରେ କୁହାଯାଇଛି କି ଆସନ୍ତା ଶିକ୍ଷାବର୍ଷରୁ ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ିବା ପାଇଁ ଯିବେ, ତ ଶ୍ରେଣୀ କକ୍ଷ କହିଲେ କ୍ଲାସ୍ ରୁମ୍ରେ ଯଦି ଛାତ୍ରଛାତ୍ରୀଙ୍କର ଉପସ୍ଥାନ ଯାହାକି ପ୍ରେଜେଣ୍ଟ ନ ରହେ 100%, 100% ଯଦି ପ୍ରେଜେଣ୍ଟ ନ ରହେ, ତେବେ ସମ୍ପୃକ୍ତ ଯେଉଁ କଲେଜ ରହିଛି, ଜୁନିୟର କଲେଜ ରହିଛି, ତ ତାଙ୍କ ଅଧ୍ୟକ୍ଷଙ୍କ ବିରୋଧରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ପିଲାମାନେ ନିଶ୍ଚିତ ରୂପେ ସମସ୍ତେ ହିଁ କ୍ଲାସ୍ କରିବାକୁ ଯିବ। ଓକେ, ତ କରୋନା ଲାଗି 2020ରୁ 2022 ପର୍ଯ୍ୟନ୍ତ ଯାହାକି ବାଦ ଦେଇ ଗତ 5 ବର୍ଷର ତଥ୍ୟ ଅନୁସାରେ ରାଜ୍ୟର ଯୁକ୍ତ 2 ଶେଷ ବର୍ଷ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ସମୟରେ ସରକାରୀ କଲେଜ ଗୁଡ଼ିକର ପ୍ରାୟ 45% ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 35% ତଳକୁ ଥିବାବେଳେ ଅନୁଦାନ ପ୍ରାପ୍ତ କଲେଜରେ 70% ଏବଂ ଅଧିକ ଛାତ୍ରଛାତ୍ରୀଙ୍କ ଶ୍ରେଣୀରେ ଉପସ୍ଥାନ 40% ହିଁ ରହୁଛି। ତ ଦେଖନ୍ତୁ, ଏଇ ଯେଉଁ 2020ରୁ 2022 ପର୍ଯ୍ୟନ୍ତକୁ ଛାଡ଼ିଦେଲେ ତା ପୂର୍ବ 5 ବର୍ଷର ତଥ୍ୟ ଅନୁସାରେ ହିଁ କୁହାଯାଉଛି କି ଯାହାକି ତୁମମାନଙ୍କ ଯେଉଁ ଫର୍ମ ପୂରଣ ସମୟରେ ସରକାରୀ କଲେଜ ଗୁଡ଼ିକରେ 45% ଏବଂ ଯାହାକି ଉପସ୍ଥାନ ରହୁଛି 35%, ଦେନ୍ 45% ଷ୍ଟୁଡେଣ୍ଟ ଯାହାକି କଲେଜକୁ ଆସୁଛନ୍ତି ଏବଂ 35% ଷ୍ଟୁଡେଣ୍ଟ ଯାହାକି କଲେଜରେ କ୍ଲାସ୍ ରୁମ୍ରେ ହିଁ ପ୍ରେଜେଣ୍ଟ ରହୁଛନ୍ତି। ଅନ୍ୟମାନେ ଯାହାକି ବୁଲିବା କିମ୍ବା ତାଙ୍କର ଯାହାକି ଅନ୍ୟ କାମରେ ସେ ବ୍ୟସ୍ତ। ଓକେ, ଏବଂ ସେଇଭଳି 70% ଯାହାକି କଲେଜରେ ଛାତ୍ରଛାତ୍ରୀଙ୍କର ରହୁଛି, କିନ୍ତୁ 40% ହିଁ କ୍ଲାସ୍ କରୁଛନ୍ତି। ତ ଫ୍ରେଣ୍ଡ, ସେଇଭଳି ଦେଖନ୍ତୁ, ଆହୁରି ମଧ୍ୟ ରହିଛି। ତ ପରୀକ୍ଷା ଫର୍ମ ପୂରଣ ଲାଗି ସର୍ବନିମ୍ନ ଶ୍ରେଣୀରେ ଉପସ୍ଥାନ 75% ସରକାର ଧାର୍ଯ୍ୟ କରିଛନ୍ତି। ତ 75%ରୁ କମ୍ ଉପସ୍ଥାନ ଥିବା ପିଲାଙ୍କୁ ଫର୍ମ ପୂରଣରୁ ବାଦ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତ ମାତ୍ର ଶ୍ରେଣୀରେ ପିଲାଙ୍କର ଉପସ୍ଥାନ ଖୁବ୍ କମ୍ ରହୁଥିଲେ ହେଁ ପିଲାଙ୍କର ଭବିଷ୍ୟତକୁ ଗୁରୁତ୍ୱ ଦେଇ ସରକାର ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ଲାଗି ସୁଯୋଗ ଦେଉଛନ୍ତି। ମାତ୍ର ଏହି ଅବ୍ୟବସ୍ଥାକୁ ଆଉ ସରକାର ବରଦାସ୍ତ କରିବେ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ କି ପିଲାମାନେ କ୍ଲାସ୍ ନ କଲେ ମଧ୍ୟ ସରକାରଙ୍କ ତରଫରୁ ଯାହାକି ନିର୍ଦ୍ଦେଶ ରହିଛି କି ସେମାନଙ୍କର ଫର୍ମ ପୂରଣ ଯାହାକି ନ କରିବା ପାଇଁ, କିନ୍ତୁ ପିଲାଙ୍କର ଯେହେତୁ ଭବିଷ୍ୟତ ନଷ୍ଟ ହେବ, ତ ସେଥିପାଇଁ ସେଇ ଦୃଷ୍ଟିକୁ ଯାହାକି ରଖି, ତ ପିଲାଙ୍କର ଭବିଷ୍ୟତକୁ ଗୁରୁତ୍ୱ ଦେଇ ସରକାର ସମ୍ପୃକ୍ତ ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ଲାଗି ସୁଯୋଗ ଦେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଏହି ଯେଉଁ ଅବ୍ୟବସ୍ଥା ରହିଛି, ତ ଏଇ ଅବ୍ୟବସ୍ଥା ପାଇଁ ଫ୍ରେଣ୍ଡସ୍ ଯାହାକି ଆଗାମୀ ଦିନରେ ଯାହାକି କୌଣସି ପ୍ରକାର ଯାହାକି ହେବ ନାହିଁ ବୋଲି କୁହାଯାଇଛି। ଏବଂ ଆସନ୍ତା ଶିକ୍ଷାବର୍ଷରୁ ଶ୍ରେଣୀରେ ଉପସ୍ଥାନ 100% ରଖିବାକୁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଆଗାମୀ ଯେଉଁ ବର୍ଷରୁ ପାଠପଢ଼ା ଆରମ୍ଭ ହେବ, ସେଥିରେ ଯାହାକି 100% ପିଲା ଯେତିକି ବି ଆଡ଼ମିସନ୍ ନେବେ, ସମସ୍ତ ପିଲା ଯେମିତି କ୍ଲାସ୍ କରିବେ, ସେ ନେଇ ମଧ୍ୟ ସରକାର ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ସେଠାରେ କ'ଣ କୁହାଗଲା ଦେଖନ୍ତୁ। ଏଠାରେ କୁହାଗଲା ପୁଣି ଥରେ କି ଯେଉଁ ଛାତ୍ରଛାତ୍ରୀ କ୍ଲାସ୍ରେ ଅନୁପସ୍ଥିତ ଥିବେ, ସେମାନଙ୍କୁ ଅନୁପସ୍ଥିତର କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ଦିଆଯିବ। ଯଦି ଗୋଟିଏ ପିଲା କ୍ଲାସ୍ ନ କରେ, ସେ ଉପସ୍ଥିତ ନ ରୁହେ, ପ୍ରେଜେଣ୍ଟ ତାର ନ ରୁହେ, ତାହେଲେ ସେ କାହିଁକି ଘରୁ ନ ଆସିଲା ତାକୁ ଯାହାକି କାରଣ ଦର୍ଶାଇବା ପାଇଁ ନିର୍ଦ୍ଦେଶ ଦିଆଯିବ। ଯାହାକି ତାର କାରଣ ଦର୍ଶାଇବାକୁ ତାକୁ ନିର୍ଦ୍ଦେଶ ଦିଆଯିବ, ସେ କହିବ କି କାହିଁକି ସେ ଆସିନଥିଲା। ଦେନ୍ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ଯେଉଁ ଦସ୍ତଖତ ଦେବେ, ସେଥିରେ ଉଭୟ ପିଲା ଏବଂ ସେମାନଙ୍କର ଅଭିଭାବକଙ୍କର ଦସ୍ତଖତ ମଧ୍ୟ ରହିବା ବାଧ୍ୟତାମୂଳକ ହୋଇଛି। ତ ଜାଣିନିଅନ୍ତୁ କି ଯେଉଁ ପିଲା ଘରେ ରହିବେ, ସେମାନେ ଯାହାକି ଗୋଟିଏ ଆପ୍ଲିକେସନ୍ ଦେବେ ଏବଂ ସେମାନେ ସେଥିରେ ଯାହାକି ନିଜର ଦସ୍ତଖତ କରିବେ ଏବଂ ସେମାନଙ୍କର ଯେଉଁ ଯାହାକି ବାପା ମା ଅଛନ୍ତି, ସେମାନଙ୍କର ମଧ୍ୟ ଦସ୍ତଖତ ସେଥିରେ ରହିବ, ଯାହାକି ଏହା ବାଧ୍ୟତାମୂଳକ। ତ କାହିଁକି ଆସିଲାନି, ତାହାକି ବାପା ମା ମଧ୍ୟ ସେଥିରେ ସିଗ୍ନେଚର୍ କରିବେ ସେଇ ଆପ୍ଲିକେସନ୍ରେ। ଏବଂ ଗୋଟିଏ ମାସରେ ଯେଉଁ ଛାତ୍ରଛାତ୍ରୀ ସର୍ବାଧିକ 10 ଦିନରୁ ଅଧିକ ଛୁଟିରେ ରହିବେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ତ ଜାଣି ରଖନ୍ତୁ, ଗୋଟିଏ ମାସରେ ଯଦି ଗୋଟିଏ ପିଲା 10 ଦିନରୁ ଅଧିକ ରହୁଛି, ତାହେଲେ ସେ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି, ଯାହାକି ନୋଟିସ୍ ଦେବ, କାରଣ ଦର୍ଶାଅ ଯାହାକି ଗୋଟେ ଆପ୍ଲିକେସନ୍ ଦେବ କି କାହିଁକି ସେ ଘରେ ଥିଲା, ଯାହାକି ସେଇଭଳି ହିଁ ଦେବାକୁ ପଡ଼ିବ। ଏବଂ ସନ୍ତୋଷମୂଳକ କାରଣ ନ ଦର୍ଶାଇବା ପର୍ଯ୍ୟନ୍ତ ସେହି ପିଲାମାନେ ଯାହାକି କଲେଜ ଆସିଲେ ମଧ୍ୟ କୌଣସି କ୍ଲାସ୍ରେ ବସିପାରିବେ ନାହିଁ। ଯଦି ଘରେ ରହୁଛ, ଆପ୍ଲିକେସନ୍ ଦେବ ତାହେଲେ ଠିକ୍ ଅଛି, ଯଦି ଆପ୍ଲିକେସନ୍ ନ ଦେବ ତାହେଲେ କ୍ଲାସ୍ ମଧ୍ୟ କରିପାରିବ ନାହିଁ। ଏବଂ ପୂର୍ବରୁ କୌଣସି ଦଣ୍ଡବିଧାନ ବା ନିୟମ ନଥିବାରୁ ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ହିଁ କ୍ଲାସ୍ କରିବା ସହ ସାଙ୍ଗ ମେଳିରେ ବାହାରେ ବୁଲୁଥିଲେ, ଫଳରେ ଅନେକ ସମସ୍ୟା ସୃଷ୍ଟି ହେଉଥିଲା। ତ ପୂର୍ବରୁ ଯାହାକି କୌଣସି ଦଣ୍ଡବିଧାନ ନଥିଲା, ସେଥିପାଇଁ ପିଲା ଯାହାକି ବାହାରେ ହିଁ ବୁଲୁଥିଲେ, କୌଣସି କ୍ଲାସ୍ ମଧ୍ୟ କରୁନଥିଲେ। ତ ଫ୍ରେଣ୍ଡସ୍, ଏପରି ପରିସ୍ଥିତିରେ ହୁଏ। ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାହାକି କଲେଜରେ ପଢ଼ିଛି, ତ ମୁଁ ମଧ୍ୟ ଜାଣିଛି ଯାହାକି ଏଇଭଳି ହିଁ ପିଲାମାନେ କରିଥାନ୍ତି। ତ ଏ ସମସ୍ତ ଜିନିଷକୁ ଯାହାକି ସରକାର ମଧ୍ୟ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ହିଁ ନେଇଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବାକୁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ହିଁ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।